ଯେଉଁ ସିରିୟସନେସ୍ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ସିରିୟସନେସ୍ ଥିଲା ବିଜୁ ଜନତା ଦଳର, ସେଇ ସିରିୟସନେସ୍ କାହିଁକି ନଥିଲା ଭାରତୀୟ ଜନତା ପାର୍ଟିର ସାବିତ୍ରୀ ଅଗ୍ରୱାଲକୁ ହରାଇବା ପାଇଁ?
ନାଇଁ, ତା ନୁହେଁ। କଥା ହେଉଛି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯେଉଁ ରଣକୌଶଳ ଆପଣଉଛି ଏବଂ ଯେଉଁଭଳି ଭାବରେ କ୍ଷମତାର ଦୁରୁପଯୋଗ କରୁଛି, ଆର୍ଥିକ ମାନେ ବଳର ପ୍ରୟୋଗ କରୁଛି।
ନୂଆ ଉତ୍ତର ତ ଦିଅନ୍ତୁ ସାର୍।
ଶୁଣନ୍ତୁ, ନାଇଁ, ଇଏ କଥା ହେଉଛି, ଇଏ ଅଭିଯୋଗ ଆମେ ଅତୀତରେ କରିଆସିଛୁ ଏବଂ ଆଜି ବିଧାନସଭା ଚାଲିଥିଲା ବେଳେ ଶୁଣନ୍ତୁ, ବିଧାନସଭା ଚାଲିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 111 ବିଧାୟକ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ରାଜଧାନୀ ସତେ ଯେମିତି ପାଟକୁରାକୁ ଚାଲିଗଲା ଏବଂ ପାଟକୁରାରେ ସମସ୍ତେ କ୍ୟାମ୍ପ କରି ଏଇ କଥାକୁ ସେମାନେ ମନିଟରିଂ କଲେ ଏବଂ ଭାରତୀୟ ଜନତା ପାର୍ଟି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ ବି କରିଛି, ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ଉଦ୍ୟମ କଲା ପରେ ବି 2 ମାସ 3 ମାସ ପୂର୍ବରୁ ବିଜୁ ଜନତା ଦଳର ଏମଏଲଏ, ମନ୍ତ୍ରୀ ସେମାନେ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରିଛନ୍ତି ଏବଂ ଆର୍ଥିକ ବଳ ସେମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିଛନ୍ତି।
କିଛି ନୂଆ ଉତ୍ତର ତ ଦିଅନ୍ତୁ। କ୍ଷମତାକୁ ନ ଆସିଲା ପର୍ଯ୍ୟନ୍ତ ଏମିତି କହୁଥିବେ। ଆପଣଙ୍କୁ କିଏ ମନା କରୁଥିଲା ସାର୍? ଆପଣଙ୍କୁ କିଏ ମନା କରୁଥିଲା? ନା ସମ୍ବଳର ଅଭାବ, ନା ସମୟର ଅଭାବ ଆପଣଙ୍କ ପାଖରେ କଣ ଅଭାବ ଥିଲା ଆପଣଙ୍କ ପାଖରେ କୁହନ୍ତୁ ତ?
କିଏ ମନା କରୁନି? ଶୁଣନ୍ତୁ, କିଏ ମନା ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶାରେ ଯେଉଁ ଫଳାଫଳ ହେଇଛି, ଓଡ଼ିଶାରେ ବିଗତ ନିର୍ବାଚନରେ ଯେଉଁ ଫଳାଫଳ ହେଇଛି, ସେକୁ ଆମକୁ ସ୍ୱୀକାର କରିବାକୁ ହେବ ଯେ ଶାସକ ଦଳ ଇଲେକ୍ଟେଡ୍ ପଲିଟିକ୍ସରେ ନିଶ୍ଚିତ ଭାବରେ ଯେଉଁ ମ୍ୟାନେଭର କରୁଛି ବା ଯେଉଁ ମ୍ୟାନେଜମେଣ୍ଟ କରୁଛି, ସେଥିରେ ଅନ୍ୟାନ୍ୟ ବିରୋଧୀ ଦଳ ବିଜେପି
କମ ସେ କମ ବିଜୁ ଜନତା ଦଳ ସହିତ ତ ଆପଣ 9 ବର୍ଷ ରହିଲେ, ମ୍ୟାନେଜମେଣ୍ଟ କରିବାର କଳା କୌଶଳ ବି ଶିଖି ପାରିଲେନି ଆପଣ।
ଶୁଣନ୍ତୁ, ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବରେ ଆମର କିଛି କମି ଅଛି, ଆମକୁ ସ୍ୱୀକାର କରିବାକୁ ହେବ, ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି କ୍ଷମତା ଭିତରେ ଅଛି ଏବଂ ବାରବାର କ୍ଷମତାକୁ ନେଉଛି।
ଓକେ, ରାଜାରାମ ଶତପଥୀ, ଏ କଥା ଆପଣଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯେଉଁ କଥା ରମାରଞ୍ଜନ ବଳିୟାର ସିଂ ହୁଏତ ସ୍ୱୀକାର ନ କରିପାରନ୍ତି, କିନ୍ତୁ ବିଜୟ ଲାଭ କରିବା ପାଇଁ, କ୍ଷମତାକୁ ଆସିବା ପାଇଁ ଯେଉଁ ଜିଦ୍, ସେଇ ଜିଦ୍ ବିଜୁ ଜନତା ଦଳ ପାଖରେ ଅଧିକ ଅପେକ୍ଷାକୃତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତ ଛାଡ଼ି ଦିଅନ୍ତୁ, ରେସ୍ରେ ହିଁ ନାହିଁ କଂଗ୍ରେସ, କିନ୍ତୁ ବିଜୁ ଜନତା ଦଳର ବିଜୟ ଲାଭ କରିବାର ଯେଉଁ ଜିଦ୍, ସେ ଜିଦ୍ ଆଗରେ ସମସ୍ତେ ସରେଣ୍ଡର କରୁଛନ୍ତି ଯେ ଆମେ ନିର୍ବାଚନ ଜିତିବୁ, ପରାଜୟକୁ ସହଜରେ ସ୍ୱୀକାର କରିବୁନି।
ନାଇଁ, ତାର କାରଣ ହେଉଛି ବିଜୁ ଜନତା ଦଳ ଯଦି ହାରିଯାଏ, ବିଜୁ ଜନତା ଦଳ ମରିଯିବ। ବିଜେପି ଯଦି ହାରିଯାଏ ବା କଂଗ୍ରେସ ଯଦି କୋଉଠି ହାରିଯାଏ, ସେ ଦଳ ମରିବନି। କାହିଁକିନା ଏ ତ ବିରାଟ ଜାତୀୟ ଦଳ ତ, ତେଣୁ ସେମାନେ ମରିବେନି। ଆଞ୍ଚଳିକ ଦଳ ହିସାବରେ ଆପଣ ଯଦି 2 ମାସ ତଳର ନିର୍ବାଚନର ଫଳାଫଳ କଥା କହୁଥାନ୍ତି, ଯଦି ଧରି ନିଆଯାଉ ବିଜେଡି ହାରି ଯାଇଥାନ୍ତା, ତାହେଲେ ଆପଣ ଧରିବାକୁ ପଡ଼ିବ ଯେ ବିଜେଡି ଦଳର ମୃତ୍ୟୁ ହେଲା। କାହିଁକିନା ଆଞ୍ଚଳିକ ଦଳ, ତାଙ୍କର ଆଉ କିଛି ରୁଟ୍ ନାହିଁ, ତାଙ୍କର ଆଉ ଚେର ବେଶୀ ଗହିରାକୁ ଯାଇନି। ତେଣୁ ସେମାନେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ସେ ନିର୍ବାଚନରେ କଳେ ବଳେ କୌଶଳେ ଜିତିବା ପାଇଁ ଚେଷ୍ଟା କରିବେ।
ଏବଂ ଖାସ କରି ଯେତେବେଳେ ପାଟକୁରା ଆସିଯାଉଛି, ବିଜୟ ମହାପାତ୍ର ଆସିଯାଉଛନ୍ତି।
ପାଟକୁରାରେ ସେମାନେ ଅଧିକା ପରିଶ୍ରମ କରିବେ ଜିତିବା ପାଇଁ, କରିଛନ୍ତି ମଧ୍ୟ। ଯୋଉଟା ଆପଣ କହୁଛନ୍ତି, ଆପଣ ଏଠି ପାର୍ଟି କରିବେ ସମସ୍ତେ ଯେ ବିଧାନସଭା ଫାଙ୍କା ହେଇଗଲା, ସମସ୍ତେ ଯାଇ ପାଟକୁରାରେ ବସିଛନ୍ତି। ଆପଣ ଏଠି ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ସାଇଲେଣ୍ଟ ପିରିୟଡ଼ରେ ମଧ୍ୟ ସବୁ ସେଠି ବିଜେପି ବିଜେଡ଼ିର ଯାଇକି ଲୋକ ନେତାମାନେ ପଡ଼ିଛନ୍ତି, ସେଠି ରହିବା କଥା ନୁହେଁ, କିନ୍ତୁ ଅଛନ୍ତି ତ ଆଉ। କାହିଁକିନା ତାଙ୍କ ପାଇଁ ଏଇ ନିର୍ବାଚନରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଯଦି ବିଧାନସଭାକୁ ଆସନ୍ତି, ସିଏ ନବୀନ ପଟ୍ଟନାୟକଙ୍କର ସରକାରକୁ ବହୁତ ଅଡୁଆ ପରିସ୍ଥିତିରେ ପକେଇବେ।
ଗୋଟେ ବଡ଼ ଥ୍ରେଟ୍ ହେବେ।
ବଡ଼ ଥ୍ରେଟ୍ ହେବେ। ଆପଣ ବର୍ତ୍ତମାନ ଲକ୍ଷ୍ୟ କରୁଥିବେ, ବିଜେପିର ଯୋଉ 23 ଜଣ ବିଧାୟକ ଅଛନ୍ତି ବିଧାନସଭାରେ, ଅତି ଦୁର୍ବଳ। ତାଙ୍କ ସ୍ୱର କୋଉଠି ଆପଣ ଶୁଣୁଛନ୍ତି?
ମୁଁ ଟିକେ ଫୋର୍ଥ ରାଉଣ୍ଡର ଚିତ୍ର ଆପଣ ଦେଖିଦିଅନ୍ତୁ, ଆପଣ ନିଜେ ବି ଦେଖନ୍ତୁ ଏବଂ ମୁଁ ଟିକେ ଜଣାଇ ଦେଉଛି ଦର୍ଶକଙ୍କୁ ଯେ ଦର୍ଶକ ବନ୍ଧୁ, ଏଇ ଟ୍ରେଣ୍ଡ ଚତୁର୍ଥ ରାଉଣ୍ଡ ସୁଦ୍ଧା 7431 ଭୋଟରେ ବିଜୁ ଜନତା ଦଳ ଆଗୁଆ, ବିଜେଡ଼ିର ସାବିତ୍ରୀ ଅଗ୍ରୱାଲକୁ 25,214 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ରଙ୍କୁ 17,783 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ 704 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି। ପାଟକୁରା ଗଣିତି ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ, ଅର୍ଥାତ୍ 7431 ଭୋଟରେ ବିଜୁ ଜନତା ଦଳ ଆଗୁଆ ରହିଛି। ଯେଉଁ ରାଜାରାମ ଶତପଥୀ, ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି।
ଯାହା ମୁଁ କହୁଥିଲି, ବ୍ୟବଧାନ ବି ବଢୁଛି, ବଢିବ ନିଶ୍ଚୟ, ସେଥିରେ କିଛି ସନ୍ଦେହ ନାହିଁ।
ବ୍ୟବଧାନ ବି ବଢୁଛି।
ତେଣୁ ଯାହା ମୁଁ ପ୍ରଥମରୁ କହିଥିଲି ଯେ ତାଙ୍କର ବିଜୟ ସମ୍ଭାବନା ବହୁତ କ୍ଷୀଣ ବିଜୟ ମହାପାତ୍ରଙ୍କର। ତେଣୁ ଜିଦ୍ ଯାହା ଆପଣ କହୁଥିଲେ ଯେ ବିଜେଡି ଏଇ ନିର୍ବାଚନରେ ଯଦି ଆପଣ ଅବାଧ, ନିରପେକ୍ଷ, ବିନା ଭୟରେ ନିର୍ବାଚନର ଡେଫିନେସନ ଯଦି ଆପଣ ପାଟକୁରା ନିର୍ବାଚନକୁ ଯାଇଥିବେ, ଦେଖିଥିବେ, ତାହେଲେ ତାର ପରିଭାଷାକୁ ବଦଳେଇବାକୁ ପଡ଼ିବ। ଅବାଧ ଆଉ ନିରପେକ୍ଷ ନିର୍ବାଚନ କ'ଣ, ତାର ପରିଭାଷା ବଦଳେଇବାକୁ ପଡ଼ିବ। ଏଇ ନିର୍ବାଚନରେ କହିବାକୁ ଗଲେ ଏଇ ଗୋଟେ ଟଙ୍କାର ଖେଳ। କାହିଁକିନା ମୁଁ ଯେହେତୁ ସେଇ ନିର୍ବାଚନ ମଣ୍ଡଳୀ ଲୋକ, ତ ମୁଁ ଦେଖିଛି, ଯାଇଛି ମଧ୍ୟ ଦେଖିଛି। ମାନେ କେବଳ ଗଣମାଧ୍ୟମ ବହୁତ ଜିନିଷ ଦେଖିକି ନ ଦେଖିଲା ଭଳିଆ ଛଳନା କଲା, ଆମେ ଦେଖିଲୁ ବହୁତ ସମୟରେ ଏଇଠି। ମାନେ ଯାହା ଖବର ମଧ୍ୟ ତାକୁ ସହିତ ନ ଦେଖି, ଆଉ ଗଣମାଧ୍ୟମ ତ ଆଜିକାଲି ଯଦି ବିଜେଡି ଜିତୁଛି, ସେମାନେ ବି ସଂକୀର୍ତ୍ତନ କରିବା ତାଙ୍କର ଆରମ୍ଭ କରିଦେଉଛନ୍ତି। ଯୋଉଟା ଲୋକଙ୍କ ପାଖରେ ପହଞ୍ଚେଇବା କଥା, ଲୋକ ତ ବିଚାର କରିବେ, ସେ ଅଲଗା କଥା ନିଶ୍ଚିତ, କିନ୍ତୁ ଯାହା କହିବା କଥା ନ କହି ଯାହା ନ କହିବା କଥା ସେଇଗୁଡ଼ା ବେଶୀ କହୁଛନ୍ତି।
ଅର୍ଥାତ୍ ଆପଣ ଏଇ କଥା ମାନେ ସୂଚନା ଦେବାକୁ ଚାହୁଁଛନ୍ତି, ମୁଁ ଭାବୁଛି, ମୁଁ ଯାହା ଆପଣଙ୍କ କଥାରୁ ଅନୁମାନ କଲି ଯେ ଯଦି ଯାହା କିଛି ସ୍କୋପ୍ ବା ଯାହା କିଛି ସୁଯୋଗ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ତାହା ହେଉଛି ସାଧାରଣ ନିର୍ବାଚନ।
ସାଧାରଣ
ପାଟକୁରା ନିର୍ବାଚନ ଠାରୁ ଆପଣ କିଛି ଅଧିକ ଆଶା କରୁନଥିଲେ ଭାରତୀୟ ଜନତା ପାର୍ଟି?
ନାଇଁ, ପାଟକୁରା ନିର୍ବାଚନରେ ବର୍ତ୍ତମାନ ବିଜେଡି କଳ ବଳ କୌଶଳ ପୁରା ତା ପାଖରେ ଯାହା ଅଛି ସବୁ ଖର୍ଚ୍ଚ କରିବ। କ୍ଷମତାକୁ ଆସିସାରିଲା ପରେ, ଆଗରୁ ବି ମଧ୍ୟ ଆପଣ ଦେଖିଥିଲେ, ସରକାରୀ କଳ ତାଙ୍କ ସପକ୍ଷରେ, ସେମାନଙ୍କର ବି ସ୍ୱାର୍ଥ ଅଛି, ତାଙ୍କ ଦଳ, ତାଙ୍କ କଳ, ତାଙ୍କ ଅର୍ଥବଳ ସବୁ ତାଙ୍କ ପାଖରେ ଅଛି, ଯୋଉଟା ଅନ୍ୟମାନଙ୍କ ପାଖରେ ଏତେ ନାହିଁ। ଯୋଉ ସୁଯୋଗ ବିଜେପି ପାଖରେ ଥିଲା, ଯାହାର ପ୍ରଭାବ, ଯାହାର ଲାଭ ଏଇ ପାଟକୁରାରେ ମଧ୍ୟ ମିଳିଥାନ୍ତା ବା ବିଜେପୁରରେ ହୁଏତ ମିଳିଥାନ୍ତା, ବିଜେପୁର ତ ନିର୍ବାଚନ ହେଇନି, ଅଲଗା କଥା, କିନ୍ତୁ ସେଇ ସୁଯୋଗକୁ ସେମାନେ ହରେଇଛନ୍ତି।
କିନ୍ତୁ ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ। ବିଜେପୁରର ଉପନିର୍ବାଚନକୁ ଆପଣ ଦେଖିଥିବେ, ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ପରିଶ୍ରମ, ଯେଉଁ ମେହନତ, ଯେଉଁ କସରତ, ଯେଉଁ ତାକତ, ଯେଉଁ କ୍ଷମତା ପ୍ରୟୋଗ କରିଥିଲା ଏବଂ ଜିତିବାର ଯେଉଁ ଜିଦ୍ ଥିଲା, ତା କମ୍ ସେ କମ୍ ପାଟକୁରା ନିର୍ବାଚନରେ ନଥିଲା। ବିଜୟ ମହାପାତ୍ରଙ୍କୁ ଲାଗୁଥିଲା ବିଜୟ ମହାପାତ୍ର ଏକାକୀ ନିସଙ୍ଗ ଲାଗୁଛନ୍ତି ଏଇ ନିର୍ବାଚନରେ କୋଉଠି ନା କୋଉଠି। କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତା ଯାଇକି ପ୍ରଚାର କରିଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ 2 ମାସ ଧରି ନେତା ମନ୍ତ୍ରୀ ସେଠି ଡେରା ପକାଇଲେ, ମାଳମାଳ ନେତା, ଭାରତୀୟ ଜନତା ପାର୍ଟି ପାଖରେ କ'ଣ ସମୟ ଅଭାବ ଥିଲା, ସମୟ ଅଭାବ ଥିଲା, ନେତା ଅଭାବ ଥିଲେ ସାର୍?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବିଜୁ ଜନତା ଦଳର ମନ୍ତ୍ରୀ ଅଛନ୍ତି, ସେମାନେ ଗଲେ। ଭାରତୀୟ ଜନତା ପାର୍ଟିର ତ ଏଠିକି ମନ୍ତ୍ରୀ ନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତ ଆସିଥିଲେ, ପ୍ରଚାର କରିଥିଲେ, ଏବଂ ବାଲେଶ୍ୱରର ଯିଏ ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ଯାଇଥିଲେ, ପ୍ରଚାର କରିଥିଲେ। ଆପଣ ଯାହା କହୁଛନ୍ତି ଯେ ଲଗାତାର ଯାଇକିରି ସେଠି ପ୍ରଚାର କରିଥାନ୍ତେ, ଯୋଉଟା ଆପଣ ବିଜେପୁର ସମୟରେ ଦେଖିଥିଲେ, ବିଜେପୁର ସମୟରେ ପରିସ୍ଥିତି ଥିଲା ଅଲଗା, ଯେତେବେଳେ ଆପଣଙ୍କ ପାଖରେ ଅଧିକ ସୁଯୋଗ ଥିଲା, ଅର୍ଥାତ୍ ବିଜେପି ନେତାମାନଙ୍କ ପକ୍ଷରେ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରେ, ଯେ ସିଏ ଯାଇକିରି ଅଧିକ ସମୟ ସେଠି ଦେଇପାରିବେ।
ଅଲଗା, ହଁ। ନା, କିନ୍ତୁ ଏଠି
କିନ୍ତୁ ଏଇ ନିର୍ବାଚନରେ ଅନ୍ତତଃ କେନ୍ଦ୍ରୀୟ ନେତାମାନଙ୍କ ପାଖରେ ଏତେ ସମୟ ବି ମଧ୍ୟ ନାହିଁ ସେଠି ଯାଇ ପ୍ରଚାର କରିବା ପାଇଁ। ଏକ ଦୁଇରେ ଏକଥା ସତ, ମୁଁ ଆପଣଙ୍କ ସହିତ ଏକମତ ଯେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା। ସେ ଧାରଣାରେ କିଛି ଥାଉ, କିଛି ମାନେ କାରଣ ଥାଉ କି ନଥାଉ, ସେ ଅଲଗା କଥା। ଧାରଣା ସୃଷ୍ଟି ହେଇଥିଲା ଯେ ବିଜେପି ଦଳରେ ମଧ୍ୟ ଅନେକ ନେତା ସେମାନେ ଚାହୁଁନାହାନ୍ତି ବିଜୟ ମହାପାତ୍ର ଜିତିକିରି ଯାଆନ୍ତୁ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରମାଜନ
ନାଇଁ, ସେ କଥା ଶୁଣନ୍ତୁ, ସେ କଥା, ସେ ଯୋଉ କଥା କହୁଛନ୍ତି ରାଜାରାମ ଭାଇ, ସେଭଳି କଥା କିଛି ନାହିଁ। ବିଜୟ ମହାପାତ୍ର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପୁରୁଖା ନେତା, ଓଡ଼ିଶାରେ ଜଣେ ଗଣ୍ୟମାନ୍ୟ ନେତା, ଏକଥା ସମସ୍ତେ ଜାଣନ୍ତି। ବିଜେଡି ତାଙ୍କ ଗତିରୋଧ କରିବା ପାଇଁ ଆଜି ନୂଆ କଥା ନୁହେଁ, ଗଲା 20 ବର୍ଷ ହେଲା। କାରଣ ବିଜୟ ମହାପାତ୍ର ଯଦି ବିଧାନସଭାକୁ ଆସିବେ ତାହେଲେ ବୁଜୁଳା ଭାଣ୍ଡ ହେବ ଏବଂ ଦୀର୍ଘ 20 ବର୍ଷର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ତାର ପେଡ଼ି ଖୋଲିବ। ଇଏ ଭୟ ନବୀନ ପଟ୍ଟନାୟକଙ୍କୁ 112 ଏମଏଲଏ ଜିତିଲା ପରେ ମଧ୍ୟ ଅଛି।
ସାର୍, ମୁଁ ଭୟଭୀତ ହେବା ସ୍ୱାଭାବିକ।
ଏବଂ ଶୁଣନ୍ତୁ, ମୁଁ ଗୋଟେ କଥା ମୁଁ କହେ ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଶୁଣନ୍ତୁ, ଯଦି ଭୟଭୀତ ନୁହନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ
କାହିଁ ଭୟଭୀତ ହେବିନି? ମୁଁ ଜିତିବି। ଭୟଭୀତ ହେବାର କିଛି ଖରାପ ଜିନିଷ ନୁହେଁ। ମୁଁ ଭୟ କଲେ ତ ପ୍ରତିପକ୍ଷକୁ ମୁଁ କେବେ ହାଲକା ଭାବେ ନେବି ନାହିଁ।
ନାଇଁ, ଶୁଣନ୍ତୁ, ନାଇଁ, ଭୟ ଶୁଣନ୍ତୁ, ଭୟ ଶୁଣନ୍ତୁ, ଗଣତନ୍ତ୍ରରେ ଏ ଯୋଉ କଥା, ଇଏ କଥା ଶୁଭଙ୍କର ଲକ୍ଷଣ ନୁହେଁ।
ଏ କଥା ତ ବିଜୁ ଜନତା ଦଳର ନା, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯଦି ମୁଁ କନଫିଡେଣ୍ଟ ହେଇକି ଡିବେଟକୁ ଆସିବି ଏବଂ କହିବି ଯେ ମୁଁ ରମାରଞ୍ଜନ ବଳିୟାର ସିଂଙ୍କୁ ବିଟ୍ କରିଦେଇ ପାରିବି, ରାଜାରାମ ଶତପଥୀଙ୍କୁ ବିଟ୍ କରିଦେଇ ପାରିବି, ତାହେଲେ ମୁଁ ଭୁଲ ବୁଝୁଛି।
ଏବଂ ଶୁଣନ୍ତୁ,
ମୁଁ ଠିକ୍ ଭାବରେ ମୋର ହୋମୱାର୍କ କରିବି ଏବଂ ଆପଣଙ୍କୁ କେବେ ଦୁର୍ବଳ ବୋଲି ଭାବିବି ନାହିଁ।